ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁ ହସିଲେ ଦେଶ ଏବଂ ରାଜ୍ୟ ହସିବ। ଆଜି ଶିଶୁ ଦିବସରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ନିଆରା କାର୍ଯ୍ୟକ୍ରମ। ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଫେରନ୍ତା କି ମୋ ପିଲାଦିନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ସୁଶାନ୍ତ କୁମାର ରାଛତ, ରାଜ୍ୟ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ, ଅଭିନେତା ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ପିଲାଦିନର ଅନୁଭୂତି ବାଣ୍ଟିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 11 ଜଣଙ୍କୁ ଟାଇମ୍ ଟୁ ସାଇନ୍ କୁନି ପ୍ରତିଭା ଏବଂ 11 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ Time to Shine Best Achievement Award ପ୍ରଦାନ କରାଯାଇଛି।
ଟାଇମ୍ ଟୁ ସାଇନ୍ ହେଉଛି ଗୋଟେ ବର୍ଷର ଅନୁଷ୍ଠାନ, ମାନେ ସିଏ ବି ମଧ୍ୟ ଗୋଟେ ଶିଶୁ। ତ ଆମେ ସମସ୍ତଙ୍କ ସହିତ, କୁନି କୁନି ପ୍ରତିଭାମାନଙ୍କ ସହିତ ଆଉ ଯେଉଁମାନେ ଆମର ଏଷ୍ଟିମ୍ ଗେଷ୍ଟ ଅଛନ୍ତି ସେମାନଙ୍କ ସହିତ ଆମେ ଗୋଟେ କିଛି ମୁହୂର୍ତ୍ତ ଶିଶୁମାନଙ୍କ ପାଇଁ ମାନେ ଟ୍ରିବ୍ୟୁଟ୍ ଦେଉଛୁ ଆଉ ସେଇମାନଙ୍କ ସହିତ ଆମେ ଶିଶୁ ଦିବସ ପାଳନ କରୁଛୁ। ଏଇ ଭିତରେ, ଏଇ ଗୋଟେ ବର୍ଷ ଭିତରେ ଟାଇମ୍ ଟୁ ସାଇନ୍ ଗୁରୁଣ୍ଡିବା ଶିଖିଛି। ଗୁରୁଣ୍ଡି ଗୁରୁଣ୍ଡି ସେ ଯେମିତି ଆପଣମାନେ ଦେଖିଥିବେ, ଦିବ୍ୟାଙ୍ଗମାନଙ୍କର ର୍ୟାମ୍ପ ଶୋ ହଉ କି ସାଂସ୍କୃତିକ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ରକ୍ଷାବନ୍ଧନ ହଉ, ସେଇଭଳି କାର୍ଯ୍ୟକ୍ରମ ନେଇ ଆସିଥାଏ। ଆଉ ଗରିବମାନଙ୍କୁ ସାହାଯ୍ୟ କରିବା, ଗରିବ ଦୁଃଖୀ ଲୋକମାନଙ୍କର ହସ ଫୁଟେଇବା ଆମର ମୂଳ ଲକ୍ଷ୍ୟ ଥାଏ।